ଦର୍ଶକ ବନ୍ଧୁ, ଏବେ ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। ଧର୍ମଶାଳା ପୂର୍ବତନ ବିଧାୟକଙ୍କ ଗାଡ଼ି ଉପରେ ହୋଇଛି ଆକ୍ରମଣ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ିକୁ ଅଟକାଇ ଠେଙ୍ଗା ବାଡ଼ିରେ ଭାଙ୍ଗି ଚାଲିଲେ। ତେବେ ପ୍ରଣବ ବଳବନ୍ତ ରାୟ ଆରୁହା ଗ୍ରାମରେ ହିଙ୍ଗୁଳା ଯଜ୍ଞକୁ ଯିବାବେଳେ ବିରୋଧ ପ୍ରଦର୍ଶନ କରିଥିଲେ। ଆଉ ବିରୋଧୀ ଦଳର ଗୋଷ୍ଠୀମାନେ ତାଙ୍କ ଗାଡ଼ିକୁ ଅଟକାଇ ଠେଙ୍ଗା ବାଡ଼ିରେ ଭାଙ୍ଗି ଚାଲିଲେ। ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି ରାଜନୈତିକ ହିଂସା। ପ୍ରଣବ ବଳବନ୍ତ ରାୟ ହିଙ୍ଗୁଳା ଯଜ୍ଞକୁ ପ୍ରବେଶ କରୁଥିବା ବେଳେ ବିରୋଧୀ ଦଳ ତାଙ୍କ ଗାଡ଼ିକୁ ବିରୋଧ କରିବା ସହ ଠେଙ୍ଗା ବାଡ଼ି ଧରି ଆକ୍ରମଣ ପରେ ଆକ୍ରମଣ କଲେ। ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଆଗକୁ ଆସି ତାଙ୍କ ଗାଡ଼ିକୁ ଭାଙ୍ଗି ଚାଲିଲେ। ଯାଜପୁର ଜିଲ୍ଲା ଧର୍ମଶାଳାରେ ଦେଖିବାକୁ ମିଳିଛି ରାଜନୈତିକ ହିଂସା। ଯାଜପୁର ଜିଲ୍ଲା ଆରୁହାଠାରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ପୁଣି ଅଶାନ୍ତ ହେଲାଣି ଧର୍ମଶାଳା। ଯାଜପୁର ଜିଲ୍ଲା ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି। ସୂଚନା ମୁତାବକ, ଆରୁହା ପଞ୍ଚାୟତଠାରେ ଅନୁଷ୍ଠିତ ମା ହିଙ୍ଗୁଳା ଯଜ୍ଞ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବା ସମୟରେ ହିଁ ବିରୋଧ କରିଥିଲେ କିଛି ଯୁବକ। ଆଉ ଏହାପରେ ଠେଙ୍ଗା ବାଡ଼ି ଧରି ତାଙ୍କ ଗାଡ଼ିକୁ ଭାଙ୍ଗି ଚାଲିଲେ। ଗତ କିଛି ଦିନ ତଳେ ବେଆଇନ ଭାବେ ଚାଲୁଥିବା ଆରୁହା ପାହାଡ଼କୁ ବିଜୁ ଜନତା ଦଳ ପକ୍ଷରୁ ଘୋର ବିରୋଧ କରାଯାଇଥିଲା। ଆଉ ଆଜି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଛନ୍ତି। ତାଙ୍କ ଗାଡ଼ିକୁ ଠେଙ୍ଗା ବାଡ଼ିରେ ଭାଙ୍ଗିଛନ୍ତି ଯୁବକମାନେ। ତେବେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଗାଁ ଭିତରକୁ ଯିବା ବେଳକୁ 50ରୁ 60 ଜଣ ଯୁବକ ଠେଙ୍ଗା ବାଡ଼ି ଧରି ପ୍ରଣବଙ୍କ ଗାଡ଼ିକୁ ଅଟକାଇଥିଲେ। ଯଜ୍ଞସ୍ଥଳକୁ ଯିବାକୁ ଦେଇନଥିଲେ। ପ୍ରଣବଙ୍କ ସହ ଆସିଥିବା ସମର୍ଥକମାନେ ଯୁବକଙ୍କ ସହ ଯୁକ୍ତିତର୍କ କରିବାରୁ ପରିସ୍ଥିତି ଗୁରୁତର ହୋଇଥିଲା। ଗତ 3 ଦିନ ତଳେ ଫାଇନ୍ ହୋଇଥିବା ମାଫିଆଙ୍କୁ ପୁଣି ନୋଟିସ୍ ଆସିବା ପରେ ରକ୍ତମୁଖା ହୋଇଛନ୍ତି କିଛି ମାଫିଆ ଓ ରାଜନୈତିକ ହିଂସା ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ତେବେ ଏଭଳି ଆକ୍ରମଣ କରିବାର କ'ଣ ରହିଛି ମୁଖ୍ୟ କାରଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।